ପାଇଁକି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି SHG ମା ମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ପ୍ରତି ଏଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି ଯୋଉଟାକି ମାନସିକ ସ୍ତରରେ SHG ମା ମାନଙ୍କୁ ଆହତ କରୁଛି, ଆଘାତ ଦେଉଛି। କେତେକ ସ୍ଥାନରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ SHG ମା ମାନେ ପଇସା ନେଇ କାମ କରୁଛନ୍ତି। ଆଜ୍ଞା, ଯେଉଁଠି ଆମେ ମା ମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ, ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇ ଏଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ତାହା ବିଚାର କରିବେ। କେବଳ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ନୁହନ୍ତି, ଆପଣ ଯଦି ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଥିବା ମା ମାନଙ୍କୁ ମଧ୍ୟ ସେମାନେ ଅପମାନିତ କରୁଛନ୍ତି। ପବ୍ଲିକ ଲାଇଫରେ ଯେଉଁ ମହିଳାମାନେ ଆଜି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେମାନେ ନିନ୍ଦା ଏବଂ ଅପମାନ ଦେଉଛନ୍ତି। ଗୋଟିଏ ବେଷ୍ଟ ଏକ୍ଜାମ୍ପଲ ହେଲା, ଆପଣମାନେ ଦେଖିଥିବେ ଗତ ବାଇ ଇଲେକ୍ସନ ଯୋଉଟାକି ପଦ୍ମପୁରରେ ହେଇଥିଲା ଏବଂ ଝାରସୁଗୁଡ଼ାରେ ହେଇଥିଲା। ଆମ ଦଳର ପ୍ରାର୍ଥିନୀ ୟଙ୍ଗ ଗର୍ଲ ଯେଉଁମାନେ କି ଆସିଛନ୍ତି ପଲିଟିକ୍ସକୁ ସେବା କରିବା ଉଦ୍ଦେଶ୍ୟରେ, ତାଙ୍କର ମୁଣ୍ଡ ଉପରୁ ବାପାଙ୍କ ସାୟା ଉଠି ଯାଇଥିଲା ଏବଂ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜନସାଧାରଣଙ୍କର ସେବା କରିବୁ। ସେଇ ସମୟରେ ମଧ୍ୟ ଆମର ପ୍ରାର୍ଥିନୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ବିଭିନ୍ନ ପ୍ରକାର କଥା କହିଲେ ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ନିନ୍ଦା ଏବଂ ଅପମାନିତ କଲେ। କିନ୍ତୁ ଓଡ଼ିଶାବାସୀ ଠିକ୍ ଭାବରେ ବୁଝିଛନ୍ତି ଯେ ମା ମାନଙ୍କୁ ପ୍ରକୃତ ସମ୍ମାନ କିଏ ଦିଅନ୍ତି। ଭାରତୀୟ ଜନତା ପାର୍ଟିର ଏହି ଆଚରଣ ଏବଂ ଉଚ୍ଚାରଣ ଯୋଗୁଁ ହିଁ ସେମାନେ ଆଜି ଓଡ଼ିଶାରେ ସଫଳତା ପାଇପାରୁନାହାନ୍ତି ଏବଂ ଓଡ଼ିଶାବାସୀ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କଥାରେ ଅଛି ଯେ ଅନ୍ଧ ଥରେ ବାଡ଼ି ଉଚାଏ, ମାନେ ଆମେ ଯଦି ଗୋଟେ ଭୁଲ କରୁ, ପରବର୍ତ୍ତୀ ସମୟରେ ତାକୁ କେମିତି ସୁଧାରିବା ସେଇ ଦିଗରେ ଆମର ପ୍ରୟାସ ହୋଇଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ ଅଛନ୍ତି, ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ବାରମ୍ବାର ମହିଳାମାନଙ୍କୁ ଅପମାନିତ କରୁଛନ୍ତି, ତଥାପି ସେମାନେ ଶିଖୁନାହାନ୍ତି, ଯେଉଁଥିପାଇଁ କି ସବୁବେଳେ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆମ ସହିତ